ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ବନ ଆଣ୍ଡ it's compound, ସେଇ ଚାପ୍ଟରଟି ବିଷୟରେ ପଢ଼ୁଥିଲେ ଆମେ। ସେଇ ଚାପ୍ଟରଟି ଆମର ସରିଯାଇଛି। ଆଜି ପିଲାମାନେ ତାର କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଯିବା ଦେଖିବା ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କ'ଣ ରହିଛି ଆମର। ଯିବା ଦେଖ ପିଲାମାନେ, ତୁମେମାନେ ମଧ୍ୟ ଗୋଟେ ଗୋଟେ ଭଲ ଭାବେ ପଢ଼ିକି କରିବା ଷ୍ଟାର୍ଟ କର। କ'ଣ ଦେଇଛି ଆମର କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଇଛି, ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରୁ କ'ଣ ମିଳିଥାଏ? ମାନେ ହାଇଡ୍ରୋକାର୍ବନ ଆମର କେଉଁଟା ନା ଯେଉଁ ଆମର କ'ଣ ଯେଉଁ ଯୌଗିକ କେବଳ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ, ତାକୁ ଆମେ କ'ଣ କହିବା? ହାଇଡ୍ରୋକାର୍ବନ କହିବା। ତାହେଲେ ଦେଖ, ଏଇ କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ଗଠିତ ହେଇଥିବ। ତାମାନେ ଏଇଟା ଆମର ମିଥେନ୍। ତାହେଲେ ସେ କହିଲା ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରୁ କ'ଣ ମିଳିଥାଏ? ଦହନ ମାନେ ଜଳିବା। ଯଦି ହାଇଡ୍ରୋକାର୍ବନଟା ସମ୍ପୂର୍ଣ୍ଣ ଭାବରେ ଜଳେ ତାହେଲେ ସେଥିରୁ କ'ଣ ଆମେ ପାଇଥାଉ? ତାହେଲେ ସେଥିରୁ ଆମ ତାପ ଆଉ ଆଲୋକ ଶକ୍ତି ମିଳିବା ସହିତ ଆମର ଆଉ କ'ଣ ମିଳିଥାଏ? ଦେଖ, ତାହେଲେ ଏଠି ମିଥେନ୍ଟା ହେଲା ଆମର କ'ଣ ହାଇଡ୍ରୋକାର୍ବନ। ତା ସାଙ୍ଗେ ଯଦି ସେ ଅକ୍ସିଜେନ୍ ଉପସ୍ଥିତିରେ ତାର ଦହନ ଘଟେ ବା ସେ ଜଳିବାକୁ ଲାଗେ, ତାହେଲେ କ'ଣ ମିଳିବ ଆମକୁ? କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର। ତା ସହିତ ଆମକୁ ତାପ ଆଉ ଆଲୋକ ଶକ୍ତି ମିଳିଥାଏ। ବୁଝିହେଲା? ତାହେଲେ ଏଇଠି ଆମେ କ'ଣ ଲେଖିବା? ଯଦି ଆମେ ଦେଇଛି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ଶବ୍ଦରେ ଲେଖିବା, ତାହେଲେ ଆମେ ସେଥିପାଇଁ କ'ଣ ଲେଖିବା ନା ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରୁ କ'ଣ ମିଳିଥାଏ? ଆମେ ଉତ୍ତର ଲେଖିବା କ'ଣ ନା ଲେଖିବା ଆମେ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର ମିଳିଥାଏ। ବୁଝିହେଲା? ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ପୂର୍ଣ୍ଣ ମାତ୍ରାରେ ଅକ୍ସିଜେନ୍ ଯୋଗାଣରେ କେଉଁ ରଙ୍ଗର ଶିଖା ଉତ୍ପନ୍ନ ହୁଏ? ତ ସେ କହିଲା ପୂର୍ଣ୍ଣ ମାତ୍ରାରେ ଅକ୍ସିଜେନ୍ ଯୋଗାଣ ମାନେ ସଫିସିଏଣ୍ଟ ଅକ୍ସିଜେନ୍ ଉପସ୍ଥିତିରେ ଯଦି ସେ ଜଳେ ତାହେଲେ କେଉଁ ରଙ୍ଗର ଶିଖା ଉତ୍ପନ୍ନ ହୁଏ? ତାହେଲେ ପିଲାମାନେ ତୁମମାନଙ୍କ ଘରେ ଯେଉଁ ରହିଛି ଆମର ଗ୍ୟାସ୍ ଷ୍ଟୋଭ୍ ରହିଛି, ଯେଉଁ ଆମେ ଗ୍ୟାସ୍ ଯେଉଁ ବ୍ୟବହାର କରୁଛେ, ସେଥିରେ କ'ଣ ରହୁଛି ନା ସବୁବେଳେ ସେ ନୀଳ ରଙ୍ଗର ଶିଖା ଜଳୁ, ନୀଳ ରଙ୍ଗର ଶିଖା ହେଇକି ଜଳୁଛି, ତୁମେମାନେ ଦେଖିଥିବ। ସେଥିରେ କ'ଣ ହେଉଛି ନା ଗ୍ୟାସସ୍ ଫୁଏଲ୍ ସହିତ ସଫିସିଏଣ୍ଟ ଅକ୍ସିଜେନ୍ ମିଶିକି କ'ଣ ହେଉଛି ସେଟା ତାର ଦହନ ଘଟୁଛି। ତାହେଲେ କ'ଣ ହେବ ନା ପୂର୍ଣ୍ଣ ମାତ୍ରାରେ ଅକ୍ସିଜେନ୍ ଯୋଗାଣରେ କେଉଁ ରଙ୍ଗର ଶିଖା ତାହେଲେ ଉତ୍ପନ୍ନ ହୁଏ? ନୀଳ ରଙ୍ଗର ଶିଖା ଉତ୍ପନ୍ନ ହୁଏ। ତାହେଲେ ଉତ୍ତର କ'ଣ ହେବ? ନୀଳ ରଙ୍ଗର ଶିଖା ଉତ୍ପନ୍ନ ହୁଏ। ବୁଝିହେଲା? ଆମେ ୟାକୁ ବୁଝିଥିଲେ ଆଉ ଗୋଟେ ବୁନସେନ୍ ବର୍ଣ୍ଣର ନେଇକି ମଧ୍ୟ ଆମେ ବୁଝିଥିଲେ। ବୁନସେନ୍ ବର୍ଣ୍ଣର କ'ଣ, ଯଦି ଆମେ ତାର ଏୟାର ହୋଲ୍ଟା ଯେଉଁ ଅଛି ତାର ବା ତାକୁ କ'ଣ ତାକୁ ଯଦି ଆମେ ପୁରା ଓପନ୍ କରିବା, ଓପନ୍ କରିଦେଲେ କ'ଣ ହେବ? ସଫିସିଏଣ୍ଟ ଅକ୍ସିଜେନ୍ ରହିଲା, ତା ସହିତ ଗ୍ୟାସିୟସ୍ ଫୁଏଲ୍ ମିଶିକି ସେ ଜଳିବ, ତାହେଲେ ସେଠି ନୀଳ ରଙ୍ଗର ଶିଖା ଜଳିବ। ଯଦି ସେ ଏୟାର ହୋଲ୍ଟିକୁ ଆମେ ବନ୍ଦ କରିଦେବା, ବନ୍ଦ କରିଦେଲେ ସେଠି କ'ଣ ହେବ? କେବଳ ଗ୍ୟାସିୟସ୍ ଫୁଏଲ୍ ଆସିବ, ସେଠି କ'ଣ ହଳଦିଆ ରଙ୍ଗ ଆସିବ। ତାହେଲେ ସେ କହୁଛି ସମ୍ପୂର୍ଣ୍ଣ ମାତ୍ରାରେ ଅକ୍ସିଜେନ୍ ଯୋଗାଣରେ କେଉଁ ରଙ୍ଗର ଶିଖା ଜଳିବ? ଯଦି ସଫିସିଏଣ୍ଟ ପରିମାଣର ଅକ୍ସିଜେନ୍ ଉପସ୍ଥିତିରେ ସେ ଜଳେ ତାହେଲେ କେଉଁ ରଙ୍ଗର ହେବ? ନୀଳ ରଙ୍ଗର ଶିଖା ଉତ୍ପନ୍ନ କରି ସେ ଜଳିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଆଇସୋମେରିଜିମ୍ ଦର୍ଶାଇବା ପାଇଁ ଗୋଟିଏ ହାଇଡ୍ରୋକାର୍ବନର ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ରହିବା ଆବଶ୍ୟକ? ତାହେଲେ ଆଇସୋମେରିଜିମ୍ କ'ଣ? ଆଇସୋମେରିଜିମ୍ କହିଲେ କ'ଣ ନା ମଲେକୁଲାର ଫର୍ମୁଲା ସମାନ ଥିବ କିନ୍ତୁ ସେମାନଙ୍କର ଭୌତିକ ଓ ରାସାୟନିକ ଧର୍ମ ଅଲଗା ଅଲଗା ରହିଥିବ। ମାନେ ଏମିତି ଆମେ ନେଇଥିଲେ ଉଦାହରଣ ଗୋଟେ ନେଇଥିଲେ କ'ଣ ନା C4H10 ବ୍ୟୁଟେନ୍କୁ ଆମେ ନେଇଥିଲେ। କାହାକୁ? C4H10କୁ ଆମେ ନେଇଥିଲେ, ବ୍ୟୁଟେନ୍ର ଉଦାହରଣ ନେଇକି ଆମେ କରିଥିଲେ। ତାହେଲେ ଇଏ କ'ଣ ଦେଖ C4H10 ମାନେ ଆମେ ଏମିତି ପ୍ରକାର ମଧ୍ୟ ଆକୁ କରିପାରିବା। ଦେଖ ଏମିତି ପ୍ରକାର ଗୋଟେ ଲଙ୍ଗ ଚେନ୍ରେ ଆମେ କରିଥିଲେ, ଆଉ ଗୋଟେ କ'ଣ ଏଇ ପ୍ରକାର ଆମେ କରିଥିଲେ, ଏଇ ପ୍ରକାର ଗୋଟେ କରିଥିଲେ। ତାମାନେ ଏଠି କ'ଣ ମଲେକୁଲାର ଫର୍ମୁଲା ଦୁଇଟା ଯାକରେ ସେମ୍ ରହିବ କିନ୍ତୁ ସେମାନଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ହେଇଥିବ। ତାକୁ ଆମେ କ'ଣ କହିବା? ଆଇସୋମେରିଜିମ୍ ବୋଲି କହିବା। ବୁଝିଲା? ତାହେଲେ ଏଇଗୁଡ଼ାକ ତମେ ଯଦି ହାଇଡ୍ରୋଜେନ୍ ଭରିଦେବା ଆମର ଫର୍ମୁଲା ଆସିଯିବ କ'ଣ C4H10 ଆସିଯିବ। ତାହେଲେ ସେ କହୁଛି ଆଇସୋମେରିଜିମ୍ ଦର୍ଶାଇବା ପାଇଁ ଗୋଟିଏ ହାଇଡ୍ରୋକାର୍ବନ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ରହିବା ଆବଶ୍ୟକ ନା ସର୍ବନିମ୍ନ 4ଟି ପରମାଣୁ ରହିବା ଆବଶ୍ୟକ। ବୁଝିଲା? ସର୍ବନିମ୍ନ 4ଟି କାର୍ବନ ପରମାଣୁ ରହିବା ଆବଶ୍ୟକ। ଦେଖ 1 2 3 4, 1 2 3 4, ତମେ ସର୍ବନିମ୍ନ 4ଟି କାର୍ବନ ପରମାଣୁ ରହିବା ଆବଶ୍ୟକ। ତାହେଲେ ଉତ୍ତର ଆମେ କ'ଣ ଲେଖିବା? ଦେଖ ଉତ୍ତର ଆମର ଆସିବ ସର୍ବନିମ୍ନ 4ଟି କାର୍ବନ ପରମାଣୁ, 4ଟି କାର୍ବନ ପରମାଣୁ। ହେଲା। ଦେଖ ତାପରେ ନେକ୍ସଟ ଦେଖ କ'ଣ ଦେଇଛି କ'ଣ ଅଭାବ ହେତୁ ହୀରା ବିଦ୍ୟୁତ ପରିବହନ କରିପାରେ ନାହିଁ। ତାହେଲେ ହୀରା ପାଖରେ କ'ଣଟା ଗୋଟେ ଅଭାବ ରହିଛି ଯେ ସେ ବିଦ୍ୟୁତ ପରିବହନ କରିପାରେ ନାହିଁ। ହୀରା ତାହେଲେ କ'ଣ? ହୀରା ହେଲା କାର୍ବନର ଗୋଟେ ଆଲୋଟ୍ରୋପ ବା ତାର କ'ଣ ବିଭିନ୍ନ ରୂପ ମଧ୍ୟରୁ ହୀରା ହେଲା ଗୋଟିଏ। ହୀରା ଆଉ ଆମେ ଗ୍ରାଫାଇଟ୍ ଆଉ ଫୁଲରିନ୍ ବିଷୟରେ ପଢ଼ିଥିଲେ। ତାହେଲେ ଏଇ ହୀରା ପାଖରେ ତାହେଲେ କ'ଣ ଅଭାବ ଯୋଗୁଁ ସେ ବିଦ୍ୟୁତ ପରିବହନ କରିପାରେ ନାହିଁ? କ'ଣ ନା ମୁକ୍ତ ଇଲେକ୍ଟ୍ରନର ଅଭାବ ବା ଫ୍ରି ଇଲେକ୍ଟ୍ରନର ଅଭାବ ହେତୁ ସେ କ'ଣ କରେ? ବିଦ୍ୟୁତ ପରିବହନ।
କରିପାରେ ନାହିଁ। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ମୁକ୍ତ ଇଲେକ୍ଟ୍ରନ୍, ମୁକ୍ତ ଇଲେକ୍ଟ୍ରନ୍। ବୁଝିଲା? ତାହେଲେ ମୁକ୍ତ ଇଲେକ୍ଟ୍ରନର ଅଭାବ ହେତୁ କ'ଣ କରିପାରେ? ଆମର ହୀରା ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ଗ୍ରାଫାଇଟ୍ ଆମର ବିଦ୍ୟୁତ ପରିବହନ କରିପାରେ, ସେ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରିପାରେ। ତାହେଲେ ସେ କାହିଁକି ସେଠି ବିଦ୍ୟୁତ ପରିବହନ କରିପାରେ ନା ତା ପାଖରେ ମୁକ୍ତ ଇଲେକ୍ଟ୍ରନ ରହିଥାଏ, ସେଥିପାଇଁ ସେ କ'ଣ ବିଦ୍ୟୁତ ପରିବହନ କରିପାରେ। କିନ୍ତୁ ହୀରା ପାଖରେ ମୁକ୍ତ ଇଲେକ୍ଟ୍ରନ ନାହିଁ, ସେଥିପାଇଁ ସେ ବିଦ୍ୟୁତ ପରିବହନ କରିପାରେ ନାହିଁ। ବୁଝିହେଲା? ତାହେଲେ କ'ଣ ଲେଖିଲା ନା କ'ଣ ଅଭାବ ହେତୁ ନା ମୁକ୍ତ ଇଲେକ୍ଟ୍ରନର ଅଭାବ ହେତୁ ହୀରା ବିଦ୍ୟୁତ ପରିବହନ କରିପାରେ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ଯେଉଁ ବନ୍ଧ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ତାହେଲେ ଦେଖ, ଯେଉଁ ବନ୍ଧ ମାନେ ଗୋଟେ ବନ୍ଧ ଆମେ ତିଆରି କରିବା, ସେ କହିଛି ଦୁଇଟା ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳର ସହଭାଜନ ଫଳରେ ସୃଷ୍ଟି ହେଇଥିବ। ତାମାନେ ଆମେ କ'ଣ ଦେଖ, ଏଇଟା ମାନେ ହାଇଡ୍ରୋଜେନକୁ ଆମେ ଉଦାହରଣ ନେବା। ତାହେଲେ ହାଇଡ୍ରୋଜେନ କେତେ ଗୋଟିଏ ଇଲେକ୍ଟ୍ରନ ଅଛି, ତାକୁ ଆଉ ଗୋଟେ ଇଲେକ୍ଟ୍ରନ ହେଲେ ସେ ତା ପାଖ ଇନର୍ଟ ଗ୍ୟାସ୍ ସହିତ ସମାନ ହେବ, ହିଲିୟମ ସହିତ ସମାନ ହେବ। ତାହେଲେ ଦେଖ ଏଇଠି କ'ଣ କରିବା ଆମେ, ତାର ଗୋଟେ ଇଲେକ୍ଟ୍ରନ ରହିଲା, ତାକୁ ଆଉ ଗୋଟେ ଇଲେକ୍ଟ୍ରନ ଆବଶ୍ୟକ। ତାହେଲେ ଆଉ ଗୋଟେ ହାଇଡ୍ରୋଜେନ ଆସିଲା, ତାହେଲେ ହାଇଡ୍ରୋଜେନ ୟାର ମଧ୍ୟ ଗୋଟେ ଇଲେକ୍ଟ୍ରନ ଆବଶ୍ୟକ। ତାହେଲେ ଏଇ ଦୁଇଟା ହାଇଡ୍ରୋଜେନ ପରମାଣୁ କ'ଣ କରିବେ? ନିଜ ନିଜ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ କରିବେ ବା ସେୟାରିଂ କରିବେ। ତାହେଲେ କ'ଣ ହେବେ? ଦେଖ ଏଇଠି ସହଭାଜନ ଫଳରେ କ'ଣ ହେଲା? ଏଠି ଗୋଟେ ବନ୍ଧ ସୃଷ୍ଟି ହେଲା। ତାହେଲେ ସେ କହିଲା ଯେଉଁ ବନ୍ଧ ଦୁଇ ପରମାଣୁ ମଧ୍ୟରେ ଗୋଟେ ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ସୃଷ୍ଟି ହେଇଥାଏ ତାକୁ କ'ଣ କହିବା? ଦେଖ ଏଇ ଯେଉଁ ଗୋଟେ ବନ୍ଧ ଆମର ସୃଷ୍ଟି ହେଲା, ତାହେଲେ ଏଠି କେତେଟା ଇଲେକ୍ଟ୍ରନ ରହିଲା? ଏଠି ଦୁଇଟି ଇଲେକ୍ଟ୍ରନ ରହିଲା। କେତେଟା ଇଲେକ୍ଟ୍ରନ? ତାହେଲେ ଦୁଇଟି ଇଲେକ୍ଟ୍ରନରେ ଗୋଟିଏ ବନ୍ଧ ଆମର ସୃଷ୍ଟି ହେଲା। ତାହେଲେ ସେ କହୁଛି ତାକୁ କ'ଣ କହିବା? ସହସଂଯୋଜ୍ୟ ବନ୍ଧ କୁହାଯାଏ। ତାକୁ କ'ଣ କୁହାଯାଏ? ସହସଂଯୋଜ୍ୟ ବନ୍ଧ। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା? ସହସଂଯୋଜ୍ୟ ବନ୍ଧ ଲେଖିବା। ଉତ୍ତର ଆମର ଆସିବ ସହ ସଂଯୋଜ୍ୟ ବନ୍ଧ, ସହସଂଯୋଜ୍ୟ ବନ୍ଧ। ବୁଝିହେଲା? କ'ଣ କହିଲା ନା ଯେଉଁ ବନ୍ଧ ଦୁଇଟା ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ସହସଂଯୋଜ୍ୟ ବନ୍ଧ କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି ଜୈବ ଯୌଗିକ ଗୁଡ଼ିକର ସରଳତମ ସଦସ୍ୟ କିଏ? ଏ ଯେଉଁ ଜୈବ ଯୌଗିକ ରହିଲା ତାର ସରଳତମ ସଦସ୍ୟ କିଏ ଆସିବ? ମିଥେନ୍। କିଏ? ମିଥେନ୍। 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 ତାହେଲେ ଜୈବ ଯୌଗିକ ଗୁଡ଼ିକର ସରଳତମ ସଦସ୍ୟ କିଏ ନା ମିଥେନ୍। ଏ ମିଥେନ୍ର ଫର୍ମୁଲା ହେଲା କ'ଣ? ମିଥେନ୍ର ଫର୍ମୁଲା ହେଲା CH4, ବା ଆମେ କ'ଣ କହୁ? ଜୈବ ଗ୍ୟାସ୍ କହୁଛେ ବା ବାୟୋଗ୍ୟାସ୍ କହୁଛେ। ଏହା ଆମର ଇନ୍ଧନର କ'ଣ ଆକୁ ଆମେ ଇନ୍ଧନ ଭାବରେ ବ୍ୟବହାର କରୁଛେ। ଆମର ଯେଉଁ ପିଲାମାନେ ରହିଛି ଆମର LPG ଆଉ CNG ଦୁଇ ପ୍ରକାର ରହିଛି ଆମର। ତାହେଲେ ଯେଉଁ CNG gas ରହିଲା, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା କ'ଣ ଆମର ସଞ୍ଚାପିତ ପ୍ରାକୃତିକ ଗ୍ୟାସ୍ର ଇଏ ହେଲା ମୁଖ୍ୟ ଉପାଦାନ। କିଏ? ଏଇ ମିଥେନ୍ ହେଲା ମୁଖ୍ୟ ଉପାଦାନ। ତାହେଲେ ଏଇ ଯେଉଁ କାର୍ବନ ଯୌଗିକ ଗୁଡ଼ିକ ଯେଉଁ ସରଳତମ ସଦସ୍ୟ ସୃଷ୍ଟି କରେ, କେତେ ଗୁଡ଼ିଏ ସରଳତମ ସଦସ୍ୟ ସୃଷ୍ଟି କରେ, ତାଙ୍କ ମଧ୍ୟରୁ ଇଏ ହେଲା ଗୋଟିଏ, ଯିଏକି ମିଥେନ୍। ବୁଝିହେଲା? ତାହେଲେ ଆମର ପ୍ରଶ୍ନରେ କ'ଣ ଥିଲା? ଜୈବ ଯୌଗିକ ଗୁଡ଼ିକର ସରଳତମ ସଦସ୍ୟ କିଏ ନା ମିଥେନ୍, ଯାହାର ଫର୍ମୁଲା ହେଲା CH4। ବୁଝିହେଲା? ତାହେଲେ ଦେଖ ଆମେ କ'ଣ ଲେଖିଥିଲେ? ମିଥେନ୍, ଯାହାର ଫର୍ମୁଲା ହେଲା କ'ଣ? CH4। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହଁ ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଦେଇଛି କ'ଣ ନା ପ୍ରଥମ ଚାରୋଟି ଆଲକେନ୍ର ଭୌତିକ ଅବସ୍ଥା କିପରି ହୋଇଥାଏ। ତାହେଲେ ଆମ ପ୍ରଥମ ଚାରୋଟି ଆଲକେନ୍ କିଏ ଆମର ନା ଗୋଟେ ହେଲା ଆମର କିଏ? ମିଥେନ୍, ତାପରେ ହେଲା ଆମର ଇଥେନ୍, ତାପରେ ହେଲା ପ୍ରୋପେନ୍, ଗୋଟେ ହେଲା କି ବ୍ୟୁଟେନ୍। ତାହେଲେ ପ୍ରଥମ ଚାରୋଟି ଆଲକେନ୍ କିଏ ହେଲା? ଗୋଟେ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ମିଥେନ୍ରେ ଗୋଟିଏ କାର୍ବନ ରହିବ, ଇଥେନ୍ରେ ଦୁଇଟା କାର୍ବନ, ପ୍ରୋପେନ୍ରେ ତିନିଟା କାର୍ବନ, ବ୍ୟୁଟେନ୍ରେ ଚାରିଟା କାର୍ବନ ରହିଲା। ସେ ଅନୁସାରେ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଆମେ କହିଥିଲେ ଆମ ପ୍ରଥମ ଚାରୋଟି ଆଲକେନ୍। ତାହେଲେ ସେ କହିଛି ପ୍ରଥମ ଚାରୋଟି ଆଲକେନ୍ର ଭୌତିକ ଅବସ୍ଥା କିପରି ହୋଇଥାଏ। ତାହେଲେ ପ୍ରଥମ ଚାରୋଟି ଆଲକେନ୍ ସେମାନେ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। କେଉଁ ଅବସ୍ଥାରେ? ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ସେମାନେ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି, ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି, ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ବୁଝିହେଲା? ତାହେଲେ ସେମାନଙ୍କ ଭୌତିକ ଅବସ୍ଥା କ'ଣ ହେଲା? ଗ୍ୟାସୀୟ ଅବସ୍ଥାରେ ସେମାନେ ରହିଥାନ୍ତି। ଦେଖ ତା ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ହାଇଡ୍ରୋ, ଏଇଟା ପିଲାମାନେ ହାଇଡ୍ରୋକାର୍ବନ, କେଉଁ ହାଇଡ୍ରୋକାର୍ବନର ଚାରୋଟି ଯାକ ଯୋଜ୍ୟତାର ଉପଯୋଗ ହୋଇଥାଏ? ସେ ପଚାରିଲା କେଉଁ ହାଇଡ୍ରୋକାର୍ବନ କେଉଁ ହାଇଡ୍ରୋକାର୍ବନ ଚାରୋଟି ଯାକ ଯୋଜ୍ୟତା ପୁରା ଉପଯୋଗ ହୋଇଥାଏ ନା? ଦେଖ, ଆମର ହାଇଡ୍ରୋକାର୍ବନ ଆମର ଦୁଇ ପ୍ରକାର, ଗୋଟେ ହେଲା କ'ଣ ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଲା ଆମର ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନ ଯିଏ ସେ ହେଲା କ'ଣ ଏକ ବନ୍ଧ ବିଶିଷ୍ଟ, ଆଉ ଅପୃକ୍ତ ହେଲେ କିଏ ଦୁଇ ବନ୍ଧ ଆଉ ତ୍ରିବନ୍ଧ ରହିଥାଏ। ତାହେଲେ ଆମର କ'ଣ ଏକ ବନ୍ଧ, ମନେକର ଆମର ଏକ ବନ୍ଧ ବିଶିଷ୍ଟ ହେଲା ଆମର କିଏ ଇଥେନ୍। ଇଥେନ୍କୁ ନେଇଗଲେ ତାହେଲେ ୟାଙ୍କୁ ମଧ୍ୟ ଏକ ବନ୍ଧ ରହିଲା। ତାହେଲେ ଇଏ କ'ଣ କରିବେ, ୟାଙ୍କର କ'ଣ ସବୁ ଜାଗାରେ କ'ଣ ଆମେ ହାଇଡ୍ରୋଜେନ୍ ଲଗାଇ ପାରିବା। ତାହେଲେ ଦେଖ ପିଲାମାନେ, ଆଉ ଗୋଟେ ମାନେ ଆମେ ମିଥେନ୍କୁ ନେବା। ଦେଖ, ଆମେ ମିଥେନ୍କୁ ନେଲେ, ତାହେଲେ ମିଥେନ୍ର କ'ଣ ହେଲା? ଦେଖ, ଏଠି କାର୍ବନ ଲଗେଇଲେ ତାର ପ୍ରତି ୟାର ଗୋଟେ ଚାରିଟା ଭାଲେନ୍ସି, ତାହେଲେ ଚାରିଟା ଭାଲେନ୍ସକୁ ଅଲଗା ଅଲଗା ଲଗେଇଦେଲେ ସେ କ'ଣ କରିବ? ଚାରୋଟି ହାଇଡ୍ରୋଜେନ୍ ସହିତ କ'ଣ କରିବ? ବନ୍ଧ ଗଠନ କରିବ। ତାହେଲେ କ'ଣ କହିଛି ସେ, କେଉଁ ହାଇଡ୍ରୋକାର୍ବନର ଚାରୋଟି ଯାକ ଯୋଜିତ ଉପଯୋଗ ହୋଇଥାଏ? କେଉଁ ହାଇଡ୍ରୋକାର୍ବନ ଆମେ ଲେଖିବା? ତା ପାଇଁ ଆମେ ଉତ୍ତର ଲେଖିବା, ଆନ୍ସର ଲେଖିବା କ'ଣ ନା ଆଲକେନ୍। ଆଲକେନ୍ ହାଇଡ୍ରୋକାର୍ବନର ଚାରୋଟି ଯାକ ଯୋଜ୍ୟତା ଉପଯୋଗ ହୋଇଥାଏ। ବୁଝିହେଲା? ତାହେଲେ ଆଲକିନ୍ ଆସିଲେ ଡବଲ ବଣ୍ଡ ହେଇଯିବ, ଆଲକାଇନ୍ ଆସିଲେ ଟ୍ରିପଲ ବଣ୍ଡ ହେଇଯିବ। ସେ ଜାଗାରେ କ'ଣ ହାଇଡ୍ରୋଜେନ୍ ସଂଖ୍ୟା କମିଯିବ, ମାନେ ଡବଲ ବଣ୍ଡ ହଉ କିମ୍ବା ଟ୍ରିପଲ ବଣ୍ଡ, ଏ ଜାଗାରେ କ'ଣ ହାଇଡ୍ରୋଜେନ୍ ସଂଖ୍ୟା କମିଯିବ। କିନ୍ତୁ ଆଲକେନ୍ କ୍ଷେତ୍ରରେ କ'ଣ ହେବ ନା ଚାରୋଟି ଯାକ ଯୋଜ୍ୟତାର ପୁରା ଉପଯୋଗ ହୋଇଥାଏ। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ। ଦେଖ, ନେକ୍ସଟ ଦେଇଛି କ'ଣ? ଦେଇଛି କାହାର ଉପସ୍ଥିତି ଦ୍ୱାରା କାର୍ବନ ଯୌଗିକର ଧର୍ମ ନିର୍ଣ୍ଣୟ ହୋଇଥାଏ। ତାହେଲେ ଏ ଯେଉଁ କାର୍ବନ ଯୌଗିକର ଧର୍ମ ଆମେ କିପରି ଜାଣିବା? କ'ଣଟା ଗୋଟେ ଉପସ୍ଥିତ ରହିଲେ ଆମେ ଜାଣିପାରିବା ଯେ ହଁ କାର୍ବନ ଯୌଗିକ ଏଇ ଧର୍ମ ପ୍ରଦର୍ଶନ କରୁଛି କି ଏଇ ଗୁଣ ଦେଖାଉଛି କି ଏଇ କାର୍ଯ୍ୟ ସେ କରୁଛି। ତାହେଲେ କେମିତି ଆମେ ଜାଣିବା? ସେଇଟା ହେଲା ପିଲାମାନେ ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍ର ଉପସ୍ଥିତି ଦ୍ୱାରା ଆମେ ଜାଣିପାରିବା କାର୍ବନ ଯୌଗିକର ଧର୍ମ ବିଷୟରେ। ତାହେଲେ ଉତ୍ତର ଆମର କ'ଣ ହେବ? ସକ୍ରିୟ ଗ୍ରୁପ୍, ସକ୍ରିୟ ଗ୍ରୁପ୍, ସକ୍ରିୟ ଗ୍ରୁପ୍ ବା ଆମେ ଆଉ କ'ଣ ଲେଖିପାରିବା ତାକୁ? ଫଙ୍କସନାଲ ଗ୍ରୁପ୍ ଲେଖିବା। ସକ୍ରିୟ ଗ୍ରୁପ୍ ବା ଆମର କ'ଣ ନା ଫଙ୍କସନାଲ ଗ୍ରୁପ୍, ଫଙ୍କସନାଲ ଗ୍ରୁପ୍। ବୁଝିହେଲା କ'ଣ ସକ୍ରିୟ ଗ୍ରୁପ୍ ବା ଫଙ୍କସନାଲ ଗ୍ରୁପ୍। ତାହେଲେ ଫଙ୍କସନାଲ ଗ୍ରୁପ୍ ଆମେ କେତେଟା ଫଙ୍କସନାଲ ଗ୍ରୁପ୍ ବିଷୟରେ ପଢ଼ିଛେ? ଦେଖ, ଗୋଟେ ହେଲା ଆଲକୋହଲ ଯେଉଁଠିକି OH ଲାଗିଥିବ, ଆଉ ଗୋଟେ ଦେଖିଥିଲେ ଆଲଡିହାଇଡ୍ ଯେଉଁଠିକି CHO ଥିବ। ଏଇଟା ହେଲା ଆଲକୋହଲ, ଇଏ ହେଲା ଆଲକୋହଲ ଫଙ୍କସନାଲ ଗ୍ରୁପ୍, ଇଏ ହେଲା ଆଲଡିହାଇଡ୍, ଇଏ ହେଲା କିଟୋନ୍ ଆମର। ଦେଖ, C double bond ଓ ଏମିତି ରହିଥିବ, C double bond ଓ ରହିଥିବ, ତାହେଲେ ଏଇଟା ଆମର କ'ଣ ନା କିଟୋନ୍। ଆଉ ଗୋଟେ ଆସିଲା ତମର ଏମିତି ରହିଥିବ C double bond O OH, ତାହେଲେ ଏଇଟା କ'ଣ ଓଇକ୍ ଏସିଡ୍ ମାନେ କାର୍ବୋକ୍ସିଲିକ୍ ଏସିଡ୍, କାର୍ବୋକ୍ସିଲିକ୍ ଏସିଡ୍ ହେଲା। ତାହେଲେ ଏତିକି ଆମ ଫଙ୍କସନାଲ ଗ୍ରୁପ୍ ବିଷୟରେ ପଢ଼ିଥିଲେ, ଏଇ ଚାରୋଟି ବିଷୟରେ। ତାହେଲେ ଦେଖ, ଯଦି OH ରହିଲା ତାକୁ ଆମେ କ'ଣ କହିବା? ଆଲକୋହଲ କହିବା। ଯଦି CHO ରହିଲା ତାକୁ ଆଲଡିହାଇଡ୍ କହିବା। C double bond ରହିଲେ ତାକୁ କିଟୋନ୍ କହିବା। ଯଦି C double bond O OH ରହିଲା ତାକୁ କାର୍ବୋକ୍ସିଲିକ୍ ଏସିଡ୍ କହିବା। ତାହେଲେ ଏଇ ଯେଉଁ ଆମ ଚାରୋଟି ଯାକ ରହିଲା, ଏଇ ଚାରୋଟି ଯାକ ଯଦି ଉପସ୍ଥିତ ରହିଲା ତାହେଲେ ସେଠି କ'ଣ କାର୍ବନ ଯୌଗିକର ଭିନ୍ନ ଭିନ୍ନ ରୂପ ଦେଖାଇଥାଏ। ତାକୁ ଗୋଟେ କାହାକୁ ଆଲକୋହଲ କହିବା, କାହାକୁ ଆଲଡିହାଇଡ୍ କହିବା, କାହାକୁ କିଟୋନ୍, କାହାକୁ କାର୍ବୋକ୍ସିଲିକ୍ ଏସିଡ୍ ରୂପରେ ଆମେ ଜାଣିପାରିବା ତାକୁ। ବୁଝିହେଲା? ତାହେଲେ ଏହାର ଉତ୍ତର କ'ଣ ହେବ? କାହାର ଉପସ୍ଥିତି ଦ୍ୱାରା କାର୍ବନ ଯୌଗିକ ଧର୍ମ ନିର୍ଣ୍ଣୟ ହୋଇଥାଏ? ଫଙ୍କସନାଲ ଗ୍ରୁପ୍ ବା ସକ୍ରିୟ ଗ୍ରୁପର ଉପସ୍ଥିତି ଦ୍ୱାରା କାର୍ବନ ଯୌଗିକର ଧର୍ମ ନିର୍ଣ୍ଣୟ ହୋଇଥାଏ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି କେଉଁ ବନ୍ଧ ଗଠନରେ ପରମାଣୁ ଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଘଟିଥାଏ? ସେ କହିଲା କେଉଁ ବନ୍ଧ ଗଠନରେ, କେଉଁ ବନ୍ଧ ଗଠନରେ ପରମାଣୁ ଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଘଟିଥାଏ। ମାନେ ଇଏ ଗୋଟେ ଇଲେକ୍ଟ୍ରନ୍ ଦେବ, ଇଏ ଗୋଟେ ଇଲେକ୍ଟ୍ରନ୍ ଦେବ, ପରସ୍ପର ମଧ୍ୟରେ କ'ଣ ସେୟାରିଂ କରିକି ବା ସହଭାଜନ ଦ୍ୱାରା ଗୋଟେ ବନ୍ଧ ସେମାନେ ଗଠନ କରନ୍ତି। କେଉଁ ପ୍ରକାର ବନ୍ଧ ନା ସହସଂଯୋଜ୍ୟ ବନ୍ଧ। ତାହେଲେ କ'ଣ ଲେଖିବା ତା ଉତ୍ତର? ସହସଂଯୋଜ୍ୟ ବନ୍ଧ। ସେ ପଚାରିଛି କେଉଁ ପ୍ରକାର ବନ୍ଧ ନା ସହସଂଯୋଜ୍ୟ ବନ୍ଧ, ସହସଂଯୋଜ୍ୟ ବନ୍ଧ ହେଲା, ସହସଂଯୋଜ୍ୟ ବନ୍ଧ। ଏଇ ସହସଂଯୋଜ୍ୟ ବନ୍ଧରେ କ'ଣ କହନ୍ତି? ପରମାଣୁ ଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରନ ସହଭାଜନ ଘଟିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଦେଇଛି କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ଗୁଣକୁ କ'ଣ କୁହାଯାଏ? ତାହେଲେ ଗୋଟେ କାର୍ବନ ଆଉ ଗୋଟେ କାର୍ବନ ଆଉ ଗୋଟେ କାର୍ବନ ସହିତ ଯେଉଁ ଏମିତି ଚେନ୍ ଗଠନ କରିକି ସେ କ'ଣ ବୃହତ ଅଣୁ ସୃଷ୍ଟି କରେ, ତାହେଲେ ସେଇ ଗୁଣକୁ ଆମେ କ'ଣ କହିବା? ମାନେ ଏଇ ପ୍ରକାରର ଥିଲା ଏ କାର୍ବନ ଏ କାର୍ବନ ଏମିତି କ'ଣ ଦୀର୍ଘ ଶୃଙ୍ଖଳା ଆମର ସୃଷ୍ଟି ହୁଏ। ତାହେଲେ ଯେଉଁ ଗୋଟେ କାର୍ବନ ଆଉ ଗୋଟେ କାର୍ବନ ପରମାଣୁ ସହିତ ଯେଉଁ ବନ୍ଧ ଗଠନ କରିଥାଏ, ଏଇ ପ୍ରକାର ସେ ବୃହତ ଅଣୁ ସୃଷ୍ଟି କରେ, ସେଇ ଗୁଣକୁ ଆମେ କ'ଣ କହିବା? କ୍ୟାଟିନେସନ୍ ଗୁଣ କହିବା। କ'ଣ ଉତ୍ତର ଲେଖିବା ଆମେ? ଉତ୍ତର ଆମେ ଲେଖିବା କ'ଣ? କ୍ୟାଟିନେସନ୍।
କାଟିନେସନ୍, କାଟିନେସନ୍। ବୁଝିହେଲା? ତାହେଲେ କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବାକୁ କ'ଣ କୁହାଯାଏ? କାଟିନେସନ୍ କୁହାଯାଏ। ଏହିପରିକା ଗୋଟେ କାର୍ବନ ଆଉ ଗୋଟେ କାର୍ବନ ଏମିତି କ'ଣ କରିଥିବ? ଗୋଟେ ଦୀର୍ଘ ଶୃଙ୍ଖଳା ସୃଷ୍ଟି କରିଥିବ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଲକିନ୍ ଗୁଡ଼ିକ କାହାର ଉପସ୍ଥିତି ଯୋଗୁଁ ଅପୃତ? ଆଲକିନ୍ ଆସିଲା, କ'ଣ ଆଲକିନ୍? ଆଲକିନ୍, ENE ଆସୁଛି। ENE ଆସିଲା ମାନେ ସେଠି କ'ଣ ଆସିବ? ଡବଲ ବଣ୍ଡ ଆସିବ। କ'ଣ? ଡବଲ ବଣ୍ଡ। ଏଇ ପ୍ରକାର ଡବଲ ବଣ୍ଡ ଆସିବ। ତାହେଲେ ଏଠି ଆମେ କ'ଣ ଲେଖିବା? ଆଲକିନ୍ ଗୁଡ଼ିକ କାହାର ଉପସ୍ଥିତି ଯୋଗୁଁ ଅପୃତ? ଡବଲ ବଣ୍ଡ ବା ଦୁଇ ବନ୍ଧ ଯୋଗୁଁ। କ'ଣ ଲେଖିବା ଆମେ ଉତ୍ତର? ଉତ୍ତର ଆମେ ଲେଖିବା ଦୁଇ ବନ୍ଧ, ଇ ବନ୍ଧ। ଏ ଦୁଇ ବନ୍ଧର ଉପସ୍ଥିତି ଯୋଗୁଁ ସେ କ'ଣ ହୋଇଥାଏ ନା ଅପୃକ୍ତ ହୋଇଥାଏ। ବୁଝିହେଲା? ତାହେଲେ ଆମେ ପୃକ୍ତ ଅପୃକ୍ତ ଦୁଇଟା ଦେଖିଥିଲେ। ପୃକ୍ତରେ ଆମର ସିଙ୍ଗଲ ବଣ୍ଡ ରହୁଛି ବା ଏକ ବନ୍ଧ। ଅପୃକ୍ତରେ କେତେକ ଜାଗାରେ ଆମର ଆଲକିନ୍ କ୍ଷେତ୍ରରେ ଡବଲ ବଣ୍ଡ ରହିବ, ଦୁଇ ବନ୍ଧ। ଆଲକାଇନ୍ କ୍ଷେତ୍ରରେ ତ୍ରିବନ୍ଧ ରହିଥାଏ। ବୁଝିହେଲା? ତାହେଲେ ଏଠି ଆଲକିନ୍ ଦେଇଛି, ENE ଆସୁଛି, ତାମାନେ ସେଠି କ'ଣ ଡବଲ ବଣ୍ଡ ରହିଲା ବା ଦୁଇ ବନ୍ଧ ରହିଲା। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଆମର ନା ଦେଇଛି, ଆମେ ବ୍ୟବହାର କରୁଥିବା ଅଧିକାଂଶ ଜାଳେଣୀ କାହାର ଯୌଗିକ? ତାହେଲେ ଆମେ ଯେଉଁ ଜାଳେଣୀ ବ୍ୟବହାର କରୁଛେ, ସେ କାଠ ହଉ କି ଆମର ଗ୍ୟାସ୍ ହଉ କିମ୍ବା ଆମର କୋଇଲା ହଉ, ଏସବୁ ଯେଉଁ ଆମେ ବ୍ୟବହାର କରୁଛେ, ସେଟା କାହାର ଯୌଗିକ ନା କାର୍ବନର ଯୌଗିକ। କ'ଣ? କାର୍ବନର ଯୌଗିକ। ତାହେଲେ ଆମେ ବ୍ୟବହାର କରୁଥିବା ଅଧିକାଂଶ ଜାଳେଣୀ କାହାର ଯୌଗିକ ନା ଉତ୍ତର ଆମେ ଲେଖିବା କ'ଣ? କାର୍ବନର ଯୌଗିକ, କାର୍ବନର ଯୌଗିକ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ପେଣ୍ଟେନ୍ର କେତୋଟି ଆଇସୋମର ସମ୍ଭବ? ତାହେଲେ ପେଣ୍ଟେନ୍ର କେତୋଟି ଆଇସୋମର ସମ୍ଭବ ହେବ? ଆଇସୋମର ମାନେ କହିଥିଲେ ପୂର୍ବରୁ କ'ଣ ନା ତାଙ୍କର ମଲିକୁଲାର ଫର୍ମୁଲା ସମାନ ଥିବ, କିନ୍ତୁ ସେମାନଙ୍କର କ'ଣ ଷ୍ଟ୍ରକ୍ଚର ଅଲଗା ଅଲଗା ବା ସେମାନଙ୍କର ଭୌତିକ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥିବ। ତାହେଲେ ଦେଖିବା ପେଣ୍ଟେନ୍ର କେତୋଟି ଆଇସୋମର ସମ୍ଭବ ହେବ। ପେଣ୍ଟେନ୍ ମାନେ କେତେଟା? ୫ଟା କାର୍ବନ। ଦେଖ, ୫ଟା କାର୍ବନ ଲେଖିଦେଲେ, ୫ଟା କାର୍ବନ, ତାଙ୍କ ANE ଅଛି, ତାମାନେ ତାଙ୍କ ମଧ୍ୟରେ କ'ଣ ସିଙ୍ଗଲ ବଣ୍ଡ ରହିଛି। ତାହେଲେ ଆମେ କ'ଣ କରିବା ଏବେ? ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା। ଦେଖ, ଏଇଠି ସବୁ ଜାଗାରେ ଆମେ କ'ଣ କରିବା? ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା। କରିଦେଲେ ତାହେଲେ କେତେ ହେଲା ଦେଖ ଏଠି 1, 2, 3, 4, 5। ତାହେଲେ କ'ଣ ଲେଖିବା ଏଠି? C5H କେତେ? 1, 2, 3, 2, 5, 2, 7, 2, 9, 10, 11, 12, C5H12। କ'ଣ ଏଇଟା? ପେଣ୍ଟେନ୍। ତାମାନେ ଏଠି ଗୋଟିଏ ପ୍ରକାର ଷ୍ଟ୍ରକ୍ଚର କଲେ, ଦେଖିବା ଆଉ କେତେ ପ୍ରକାର ଷ୍ଟ୍ରକ୍ଚର ହେଇପାରୁଛି। ଦେଖ, ଇଏ ଗୋଟେ ହେଇଯିବ। ଦେଖ, ଏଠି କ'ଣ କରିବା ଆମେ? ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। ଦେଖ, ଏଇ ପ୍ରକାର ହାଇଡ୍ରୋଜେନକୁ ଫିଲ୍ଅପ୍ କରିବ, ତାହେଲେ ଇଏ ବି ଗୋଟେ ଷ୍ଟ୍ରକ୍ଚର ହେଇଯିବ। ତାହେଲେ ଦେଖ, ଏଇଠି ସବୁ ଜାଗାରେ ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା। ଇଏ ହେଲା ଆଉ ଗୋଟେ ପ୍ରକାର ଷ୍ଟ୍ରକ୍ଚର। ଦେଖ, ଦେଖିଲେ ଆମେ। ତାହେଲେ ଏଇଟା ଆମେ କ'ଣ କହିବା? ଏନ୍ ପେଣ୍ଟେନ୍। କ'ଣ? ଏନ୍ ପେଣ୍ଟେନ୍। କ'ଣ ଲଙ୍ଗ ଚେନ୍ ଗଠନ କରୁଛି ବୋଲି ତାକୁ ଆମେ କ'ଣ ଖାଲି ପେଣ୍ଟେନ୍ କହିପାରିବା ବା ଏନ୍ ପେଣ୍ଟେନ୍ ମଧ୍ୟ କହିପାରିବା। ତାହେଲେ ଏଇଟା ଦେଖ, ବ୍ରାଞ୍ଚ ଆସିଗଲା, 1, 2, 3, 4, ତା ତଳେ ଗୋଟେ ତାମାନେ କ'ଣ ଶାଖା ଗୋଟେ ଆସିଗଲା। ତାହେଲେ ଏଇଟା ଆମେ କ'ଣ କହିବା? ଶାଖାଯୁକ୍ତ ଶୃଙ୍ଖଳ ବା ତାକୁ ଆମେ କ'ଣ କହିବା? ଆଇସୋପେଣ୍ଟେନ୍। କ'ଣ? ଆଇସୋ। ତାକୁ କ'ଣ କହିବା? ଯେହେତୁ ଶାଖାଯୁକ୍ତ ପଳେଇ ଆସିଲା, ତାକୁ ଆମେ ଆଇସୋ ବୋଲି କହିବା। ତାହେଲେ ଦେଖ, ଆଉ ଗୋଟେ ଆଉ କି ପ୍ରକାର ହେଇଯିବ। ଦେଖ, ଏଠି ଆମ 1, 2, 3 ଇଏ ହେଲା। ଦେଖ, ଏଇଠି ଆମେ ଗୋଟେ ଗୋଟେ କାର୍ବନକୁ ଲଗେଇଦେବା, ତାପରେ ଆମେ ହାଇଡ୍ରୋଜେନକୁ ଫିଲ୍ଅପ୍ କରିବା। ସବୁ ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେବା। ଦେଖ, ଏଠି ଗଣ କେତେଟା ଅଛି? ଦେଖ, 1, 2, 3, 4, 5। ଏଠି ମଧ୍ୟ ସେଇ C5H କେତେଟା? ଦେଖ, ଏଠି 3, 4, 5, 6, 7, 8, 9, 10, 11, 12। ତାହେଲେ ଏଠି ମଧ୍ୟ ସେଇ C5H12। ବୁଝିହେଲା? ଏଠି ମଧ୍ୟ ସେଇ C5H12। ତାପରେ ସବୁଠି କ'ଣ ହେଉଛି? ମଲିକୁଲାର ଫର୍ମୁଲା ସମାନ ରହୁଛି, କିନ୍ତୁ ସେମାନଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା ରହୁଛି। ବୁଝିହେଲା? ତାହେଲେ ଦେଖ, ଏଠି ମଧ୍ୟ C5H12, ଏଠି ମଧ୍ୟ C5H12 ହେବ। କେତେ? ଏଠି ମଧ୍ୟ C5H12 ରହିବ। ତାହେଲେ ଏଠି ମଧ୍ୟ ସେଇ C5H12। ତାହେଲେ କ'ଣ ହେଲା? ପ୍ରତି ଜାଗାରେ ମଲିକୁଲାର ଫର୍ମୁଲା ସମାନ, କିନ୍ତୁ ଷ୍ଟ୍ରକ୍ଚର ସବୁଠି ଅଲଗା ଅଲଗା ହେଲା। ତାହେଲେ ସେ ପଚାରିଛି ଆମର ପେଣ୍ଟେନ୍ରେ କେତୋଟି ଆଇସୋମର ସମ୍ଭବ ହେବ? ଆମେ ଦେଖିଲେ କେତେଟା? ଗୋଟେ, ଦୁଇଟା, ତିନିଟା। କେତେଟା ଆଇସୋମର ସମ୍ଭବ? ତିନିଟା ଆଇସୋମର ସମ୍ଭବ। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ତିନିଟା। କ'ଣ? ତିନୋଟି ଆଇସୋମର ସମ୍ଭବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, କାର୍ବନ ପରମାଣୁ ନଥିବା ସକ୍ରିୟ ଗ୍ରୁପଟି କ'ଣ? ତାହେଲେ ଆମର ଯେଉଁ ସକ୍ରିୟ ଗ୍ରୁପ୍ ଦେଖିଲେ ବା ଫଙ୍କସନାଲ ଗ୍ରୁପ୍ ଦେଖିଲେ, ସେ କହିଛି କେଉଁ ଫଙ୍କସନାଲ ଗ୍ରୁପରେ କାର୍ବନ ପରମାଣୁ ନଥିବ। ତାହେଲେ ଦେଖ, ଆମେ ଲେଖିଦେବା କ'ଣ କ'ଣ ଆମର ହେଲା। ଗୋଟେ ହେଲା OH ଯେଉଁଟା ଆଲକୋହଲ, ଆଉ ଗୋଟେ ହେଲା CHO ଆମର ଆଲଡିହାଇଡ୍, ଆଉ ଗୋଟେ ହେଲା ଆମର କ'ଣ C double bond O, ଏଇଟା ଆମର କ'ଣ କିଟୋନ୍, ଆଉ ଗୋଟେ ହେଲା C double bond O C O O S, C double bond O S, ଏଇଟା ଆମ ଓଇକ୍ ଏସିଡ୍ ବା କାର୍ବୋକ୍ସିଲିକ୍ ଏସିଡ୍। ଗୋଟେ ଆଲକୋହଲ, ଗୋଟେ ଆଲଡିହାଇଡ୍, ଗୋଟେ କିଟୋନ୍, ଗୋଟେ କାର୍ବୋକ୍ସିଲିକ୍ ଏସିଡ୍। ତାହେଲେ ଦେଖ, ସେ କହିଛି କେଉଁ ଫଙ୍କସନାଲ ଗ୍ରୁପରେ କାର୍ବନ ନଥିବ। ତାହେଲେ ଦେଖ, କେଉଁଠି କାର୍ବନ ନାହିଁ? ଏ ଜାଗାରେ ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, କିନ୍ତୁ ଏଇ ଜାଗାରେ ନାହିଁ। ତାହେଲେ ଆମର ଉତ୍ତର କ'ଣ ହେବ? OH ବା ଆଲକୋହଲ। ଆମେ ଉତ୍ତର କ'ଣ ଲେଖିବା? ଆଲକୋହଲ। ଆଲକୋହଲ ସକ୍ରିୟ ଗ୍ରୁପରେ କାର୍ବନ ନାହିଁ। ବୁଝିହେଲା? ତାହେଲେ ଉତ୍ତର କ'ଣ ଲେଖିବା? ଆଲକୋହଲ। ତାପରେ ଦେଖ, ନେକ୍ସଟ ଦେଖ ଦେଇଛି କାର୍ବନ ପରମାଣୁ ସହ ହାଇଡ୍ରୋଜେନ୍ ଏବଂ ଦୁଇ ବନ୍ଧ କରିଥିବା ଅକ୍ସିଜେନ୍ ଲାଗିଥିବ, ତାହେଲେ ସେଇ ସକ୍ରିୟ ଗ୍ରୁପଟି କ'ଣ? ତାହେଲେ ସେ କହିଲା କାର୍ବନ ପରମାଣୁ ସହ ହାଇଡ୍ରୋଜେନ୍ ଲାଗିଥିବ, ତା ସହିତ ଅକ୍ସିଜେନଟା ଦୁଇ ବନ୍ଧ ଗଠନ କରିଥିବ। ତାହେଲେ ଦେଖ ପିଲାମାନେ, ଏଇ ଗୋଟା ଦେଖ, ଏଠି ତ ଆମର କାର୍ବନ ନାହିଁ, ତାକୁ ଆକୁ ଛାଡ଼ିଦିଅ। ତାହେଲେ ଏଠି ଦେଖ, ଏଠି ଆମର କାର୍ବନ ରହିଛି କିନ୍ତୁ ହାଇଡ୍ରୋଜେନ୍ ନାହିଁ, ତାମାନେ ଏଇଟା ବି ହେବନି। ତାହେଲେ ଏଠି ଦେଖ, ଏଠି କ'ଣ ହେଇଛି? କାର୍ବନ ସହିତ ଅକ୍ସିଜେନ୍ ଡବଲ ବଣ୍ଡ କରିଛି, କିନ୍ତୁ ସେ କହିଛି କାର୍ବନ ପାଖରେ ହାଇଡ୍ରୋଜେନ୍ ଲାଗିଥିବ। ଏଠି କାର୍ବନ ପାଖରେ ହାଇଡ୍ରୋଜେନ୍ ଲାଗିଛି କି? ତା ପାଖରେ ଗୋଟେ ଓ ଲାଗିଛି, ତାହେଲେ ଏଇଟା ବି ହେବନି। ତାହେଲେ ଆମର ଆଲଡିହାଇଡ୍ ଗ୍ରୁପଟି ହେବ। ଦେଖ ଆଲଡିହାଇଡ୍, ଦେଖ ପିଲାମାନେ, ଏଇ ପରିକାର ହେଇଥିବ। ଦେଖ, ଏଇଟା ହେଲା C double bond O H, ଏଇପରିକା। ଦେଖ, କାର୍ବନ ପାଖରେ ଏଚ୍ ବନ୍ଧ ଗଠନ କଲା, ତାପରେ ଏଠି ଅକ୍ସିଜେନଟା ଡବଲ ବଣ୍ଡ ଗଠନ କଲା। ତାହେଲେ ଏଇଟା କ'ଣ ହେବ? କାର୍ବନ ପରମାଣୁ ସହ ହାଇଡ୍ରୋଜେନ୍, କାର୍ବନ ପରମାଣୁ ସହ ହାଇଡ୍ରୋଜେନ୍ ଲାଗିଲା। ଦେଖ, ଏଠି କାର୍ବନ ପରମାଣୁ ସହ ହାଇଡ୍ରୋଜେନ୍ ଲାଗିଛି ଏବଂ ଦୁଇ ବନ୍ଧ କରିଥିବା ଅକ୍ସିଜେନ୍ ମଧ୍ୟ ଲାଗିଛି। ଦେଖ, ଏଠି ଅକ୍ସିଜେନ୍ ମଧ୍ୟ ଡବଲ ବଣ୍ଡ କରିଛି। ତାହେଲେ ସେଇ ସକ୍ରିୟ ଗ୍ରୁପ ନାଁ କ'ଣ ନା ଆଲଡିହାଇଡ୍। କ'ଣ ଲେଖିବା ଆମେ? ଆଲଡିହାଇଡ୍। ସେ ସକ୍ରିୟ ଗ୍ରୁପର ନାଁ ହେଲା ପିଲାମାନେ କ'ଣ? ଆଲଡିହାଇଡ୍। ବୁଝିହେଲା? ତାହେଲେ ଦେଖ, ଏଇ ଉପର କ୍ୱେଶ୍ଚିନ୍ଟାକୁ ଦେଖ, କ'ଣ ଦେଇଛି ନା କାର୍ବନ ପରମାଣୁ ନଥିବା ସକ୍ରିୟ ଗ୍ରୁପଟି ହେଲା ଆମର ଆଲକୋହଲ, ଆଉ କାର୍ବନ ପରମାଣୁ ସହ ହାଇଡ୍ରୋଜେନ୍ ଏବଂ ଦୁଇ ବନ୍ଧ କରିଥିବା ଅକ୍ସିଜେନ୍, ସେ ସକ୍ରିୟ ଗ୍ରୁପର ନାଁ କ'ଣ ନା ଆଲଡିହାଇଡ୍। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ହାଇଡ୍ରୋଜେନ୍ ପରମାଣୁ ନଥିବା ଗ୍ରୁପଟି କ'ଣ? ତାହେଲେ ହାଇଡ୍ରୋଜେନ୍ ଟୋଟାଲି ସେଠି ନଥିବ, ତାହେଲେ ସେଇ ଗ୍ରୁପଟି କ'ଣ? ଦେଖ, ହାଇଡ୍ରୋଜେନ୍ ତାହେଲେ କେଉଁଠି ନାହିଁ? ଆମର OH ଆଲକୋହଲରେ ତ ହାଇଡ୍ରୋଜେନ୍ ଅଛି, CHO ଆଲଡିହାଇଡ୍ରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କାର୍ବୋକ୍ସିଲିକ୍ ଏସିଡ୍ COOH ସେଠି ମଧ୍ୟ ହାଇଡ୍ରୋଜେନ୍ ଅଛି। ତାହେଲେ ହାଇଡ୍ରୋଜେନ୍ କେଉଁ ଜାଗାରେ ନାହିଁ? କିଟୋନ୍ ଗ୍ରୁପରେ ନାହିଁ। ଦେଖ, C double bond O, ଏଇଠି ହାଇଡ୍ରୋଜେନ୍ ନାହିଁ। ତାହେଲେ ଆମେ କ'ଣ ଲେଖିବା? ହାଇଡ୍ରୋଜେନ୍ ପରମାଣୁ ନଥିବା ଗ୍ରୁପଟି ତାହେଲେ କ'ଣ ନା କିଟୋନ୍। କ'ଣ ଲେଖିବା ଉତ୍ତର? କିଟୋନ୍। କିଟୋନ୍। ବୁଝିହେଲା? ତାହେଲେ ହାଇଡ୍ରୋଜେନ୍ କୋଉ ସକ୍ରିୟ ଗ୍ରୁପରେ ହାଇଡ୍ରୋଜେନ୍ ନାହିଁ? କିଟୋନ୍ ଗ୍ରୁପରେ ହାଇଡ୍ରୋଜେନ୍ ନାହିଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଏବଂ ଦୁଇ ବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପଟି କ'ଣ? ତାହେଲେ ପ୍ରଥମେ ଦେଖିବା ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଲାଗିଥିବ। ତାହେଲେ ଇଏ ହେଲା କାର୍ବନ ପରମାଣୁ, ତା ସହିତ ସେ କହୁଛି ଗୋଟେ ଆଲକୋହଲ ଗ୍ରୁପ ଲାଗିଛି, ଠିକ ଅଛି, ଗୋଟେ OH ଗ୍ରୁପ ଆମେ ଲଗେଇଦେଲେ। ତାପରେ କହୁଛି ଦୁଇ ବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ, ତାମାନେ କାର୍ବନ ସହିତ ଗୋଟେ ଦୁଇ ବନ୍ଧ କରିଥିବା ଅକ୍ସିଜେନ୍ ପରମାଣୁ ଆମେ ଲଗେଇଦେଲେ। ତାହେଲେ ଏଇ ସକ୍ରିୟ ଗ୍ରୁପର ନାଁ କ'ଣ ସେ ପଚାରିଛି। ତାହେଲେ ଏଇ ସକ୍ରିୟ ଗ୍ରୁପର ନାଁ କ'ଣ? କାର୍ବୋକ୍ସିଲିକ୍ ଏସିଡ୍। କ'ଣ? Carboxylic acid. Carboxylic acid, carboxylic acid, carboxylic acid. ବୁଝିହେଲା? Carboxylic acid, carboxylic acid. ବୁଝିହେଲା? ତାହେଲେ ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ ଏବଂ ଦୁଇ ବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପର ନାଁ କ'ଣ ହେଲା? କାର୍ବୋକ୍ସିଲିକ୍ ଏସିଡ୍। ଏଇପରିକା ତା ଫଙ୍କସନାଲ ଗ୍ରୁପ ରହିଥିବ C double bond O OH। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଆମ ଚାରିପଟେ ଦେଖୁଥିବା କାର୍ବନ ଯୌଗିକର ବହୁଳତା ପାଇଁ କାର୍ବନର କେଉଁ ଦୁଇଟି ଗୁଣ ମାନେ ଦାୟୀ? ଆମେ ଯାହା ବି ଦେଖୁଛେ, ଆମର ଅଧିକାଂଶ ଜିନିଷ କ'ଣ କାର୍ବନ ଯୌଗିକରେ ଗଠିତ, ଯେକୌଣସି ବି ଜିନିଷ ଆମେ ଦେଖୁଛେ ଆମ ଚାରିପାଖରେ। ତାହେଲେ ସେ କହିଲା ଆମ ଚାରିପାଖରେ ଯେଉଁ ଆମେ ଅଧିକାଂଶ ଜିନିଷ କାର୍ବନରେ ଗଠିତ ହୋଇଥିବା ଆମେ ଦେଖୁଛେ, ତାହେଲେ ତାର କେଉଁ ଗୁଣ ପାଇଁ ଆମେ ଏତେ ମାତ୍ରାରେ କାର୍ବନର ଯୌଗିକ ଆମେ ଦେଖିପାରୁଛେ? ତାର ଦୁଇଟା ଗୁଣ ରହିଛି, ଗୋଟେ ହେଲା କ୍ୟାଟିନେସନ୍ ଗୁଣ ଆଉ ଗୋଟେ ହେଲା ଚତୁର୍ସଂଯୋଜୀ ଗୁଣ ବା ଟେଟ୍ରାଭ୍ୟାଲେଣ୍ଟ ଯୋଗୁଁ କାର୍ବନର ଭ୍ୟାଲେନ୍ସି 4 ଯୋଗୁଁ ସେ କ'ଣ ଅଧିକାଂଶ ଯୌଗିକ ଗଠନ କରିଥାଏ। ତାହେଲେ ଉତ୍ତର ଆମେ କ'ଣ ଲେଖିବା? ଗୋଟେ ହେଲା ତାର କ'ଣ ନା କ୍ୟାଟିନେସନ୍ ପ୍ରପର୍ଟି, ଗୋଟେ ହେଲା କ୍ୟାଟିନେସନ୍ ଗୁଣ, ଆଉ ଗୋଟେ ହେଲା କ'ଣ ନା ଚତୁର୍ସଂଯୋଜୀ। ଚତୁର୍ସଂଯୋଜୀ।
ଚତୁର୍ସଂଯୋଜୀ ବା ଟେଟ୍ରାଭ୍ୟାଲେଣ୍ଟ, ଚତୁର୍ସଂଯୋଜୀ ବା ସଂଯୋଜ୍ୟ। ବୁଝିହେଲା? ଗୋଟେ କାଟିନେସନ୍ ଆଉ ଗୋଟେ ଚତୁଃସଂଯୋଜ୍ୟ ବା କ'ଣ ଟେଟ୍ରାଭ୍ୟାଲେଣ୍ଟ ଯୋଗୁଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଇଥେନ୍ର ଆଣବିକ ସଂକେତ ହେଉଛି C2H6। Ethane ଆମର କ'ଣ ହେଇଗଲା? C2H6। ତାହେଲେ ଏଥିରେ ପଚାରିଛି କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି। ତାହେଲେ ଫାଷ୍ଟ ଇଥେନ୍ର ଷ୍ଟ୍ରକ୍ଚର କରିଦେବା। ଦେଖ, ଇଥେନ୍ର ଷ୍ଟ୍ରକ୍ଚର C2H6। ତାହେଲେ କ'ଣ କରିବା? ଦୁଇଟା କାର୍ବନ ଆମର ରହିଲା, ଦୁଇଟା କାର୍ବନ, ହାଇଡ୍ରୋଜେନ୍ ତାକୁ ଲଗେଇଦେବା। ଦେଖ, ସବୁ ଜାଗାରେ ଆମେ ହାଇଡ୍ରୋଜେନ୍ ଲଗେଇଦେଲେ। ତାହେଲେ ଦେଖ, ହେଇଗଲା ଆମର C2H6 structure ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ସହସଂଯୋଜ୍ୟ ବନ୍ଧ ଗୁଡ଼ିକୁ ଗଣିବା। ତାହେଲେ ଏଇ ଯେଉଁ ଆମର ବନ୍ଧ ଗଠନ ହେଇଛି, ଏଇ ଯେଉଁ ମାନେ କ'ଣ ଦୁଇଟା ଇଲେକ୍ଟ୍ରନ୍, ଏଇ ଗୋଟେ ବନ୍ଧରେ ଦୁଇଟି ଲେଖା ଇଲେକ୍ଟ୍ରନ୍ ରହିଛନ୍ତି। ତାହେଲେ ଏମାନେ କ'ଣ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ଏମାନଙ୍କ ମଧ୍ୟରେ ବନ୍ଧ ଗଠନ ହେଇଛି। ତାହେଲେ ସେ ପଚାରୁଛି ଏମାନଙ୍କ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି। ତାହେଲେ ଦେଖ, ଇଏ ହେଲା ଏକ, ଏକ, ଦେଖ ଇଏ ହେଲା ଏକ, ଇଏ ହେଲା 2, 3, 4, 5, 6, 7। ତାହେଲେ କେତେଟା ସହସଂଯୋଜ୍ୟ ବନ୍ଧ ରହିଲା? 7ଟା ସହସଂଯୋଜ୍ୟ ବନ୍ଧ ରହିଲା। ତାହେଲେ ଆମେ ଲେଖିବା କେତେଟା, କେତୋଟି ସହସଂଯୋଜ୍ୟ ବନ୍ଧ ନା 7ଟି ସହସଂଯୋଜ୍ୟ ବନ୍ଧ ରହିଲା। ବୁଝିହେଲା? ତାହେଲେ ଏଇ ପ୍ରକାର ତୁମେମାନେ ବନ୍ଧ ଗୁଡ଼ିକ ଗଣିଦେବ, ଗଣିଦେଲେ ଲେଖିବ କେତୋଟି ସହସଂଯୋଜ୍ୟ ବନ୍ଧ ନା 7ଟି। ଯଦି ଡବଲ ବଣ୍ଡ କି ଟ୍ରିପଲ ବଣ୍ଡ ଆକାରରେ ଦେଇଥିବ, ସେଠି ମଧ୍ୟ ସେଇ ପ୍ରକାର ବନ୍ଧ ଗଣିକି ତୁମେ ଲେଖିପାରିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଦେଇଛି ବ୍ୟୁଟାନନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ତାହେଲେ ବ୍ୟୁଟାନନ୍, ବ୍ୟୁଟ୍ ମାନେ କେତେଟା ହେଇଥିବ? 4ଟା କାର୍ବନ ଲେଖିଦେବା ଆମେ, 4ଟା କାର୍ବନ ଲେଖିଦେଲେ। ତାହେଲେ ନନ୍ ଦେଇଛି, ନନ୍ ମାନେ କ'ଣ ଆସିବ? ଗୋଟେ ଡବଲ ବଣ୍ଡ ଆସିବ, ସି ଡବଲ ବଣ୍ଡ ଓ ଆସିଲା। ତାହେଲେ ଦେଖ, ବର୍ତ୍ତମାନ ଆମେ ହାଇଡ୍ରୋଜେନକୁ ଫିଲ୍ଅପ୍ କରିଦେଇପାରିବା। ଏଇ ସବୁ ଜାଗାରେ ଆମେ ହାଇଡ୍ରୋଜେନକୁ ଲଗେଇ ପାରିବା। ଦେଖ, ଏଇ ସବୁ ଜାଗାରେ ଆମେ ହାଇଡ୍ରୋଜେନକୁ ଲଗେଇଦେବା। ତାହେଲେ ଦେଖ, ଏଇଟା ହେଲା ବ୍ୟୁଟାନନ୍ ହେଇଯିବ। ତାହେଲେ ବ୍ୟୁଟାନନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ON ଆମର ଆସିଲା କିଟୋନ୍। ତାହେଲେ ଆମେ କ'ଣ ଲେଖିବା ସେଠି? କିଟୋନ୍। ବ୍ୟୁଟାନନ୍ରେ ଥିବା ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପର ନାଁ କ'ଣ? କିଟୋନ୍। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟେ ବହିଭାଗ କଳା ପଡ଼ିଯାଏ ତାହେଲେ ଏହାର ଅର୍ଥ କ'ଣ? ଆମେ ଯେଉଁ ରୋଷେଇ କଲାବେଳେ ଦେଖିଥିବ, ଆମେ ଚୁଲିରେ ରୋଷେଇ କଲେ କ'ଣ ହୁଏ? ତା ତଳ ଭାଗ କଳା ପଡ଼ିଯାଏ। କିନ୍ତୁ ଗ୍ୟାସ୍ରେ ରୋଷେଇ କଲେ ତା ତଳ ଭାଗ କଳା ପଡ଼େ ନାହିଁ। କାହିଁକି ନା ଗ୍ୟାସ୍ରେ ଆମର କ'ଣ ଗୁପ୍ତ ହାଇଡ୍ରୋକାର୍ବନ, ହାଇଡ୍ରୋକାର୍ବନ ସମ୍ପୂର୍ଣ୍ଣ ମାତ୍ରାରେ ସେଠି ଦହନ ହେଉଛି। କିପରି ନା ସଫିସିଏଣ୍ଟ ଅକ୍ସିଜେନ୍ ସେଠି ପାଇଲା, ସଫିସିଏଣ୍ଟ ଅକ୍ସିଜେନ୍ ଯୋଗୁଁ ସେଠି କ'ଣ ହେଲା? ତା ସମ୍ପୂର୍ଣ୍ଣ ମାତ୍ରାରେ ଦହନ କରୁଛି। ତାହେଲେ ସେଠି କଳା ରଙ୍ଗର ଧୂଆଁ ବାହାରି ନଥାଏ, ଯାହାଫଳରେ ଆମର ରନ୍ଧା ଖାଦ୍ୟର ପାତ୍ର ଗୁଡ଼ିକ କ'ଣ କଳା ପଡ଼ିନଥାଏ। କିନ୍ତୁ ଆମେ ଚୁଲିରେ ରୋଷେଇ କରୁଛେ, ଚୁଲିରେ ରୋଷେଇ କଲେ କ'ଣ ହୋଇଥାଏ ନା ତଳ ଭାଗ ଆମର କ'ଣ କଳା ପଡ଼ିଯାଉଛି। କାହିଁକି ନା ସେଠି ତାର ଯେଉଁ ଜାଳେଣୀଟା ସମ୍ପୂର୍ଣ୍ଣ ଭାବରେ ଜଳୁନାହିଁ, ସେଥିରେ କାର୍ବନ ପରିମାଣ ଅଧିକ ରହିଯାଉଛି, ଯାହାଫଳରେ ଆମର ଯେଉଁ ଦହନ ଘଟିଲେ କାର୍ବନଟା କିଛି ପରିମାଣରେ ଜଳେ ନାହିଁ, ସେମିତି ରହିଯାଏ, ଯାହାଫଳରେ କ'ଣ ହୁଏ? ଆମର ତଳ ଭାଗ କଳା ପଡ଼ିଯାଏ। ତାହେଲେ ଏଠି ଆମେ ଉତ୍ତର କ'ଣ ଲେଖିବା? ରୋଷେଇ କଲାବେଳେ ଯଦି ରନ୍ଧା ପାତ୍ରର ତଳପଟର ବହିଭାଗ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ ନା ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ, ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ଜଳୁନାହିଁ। ବୁଝିହେଲା? ତାହେଲେ ରନ୍ଧା ଖାଦ୍ୟର ତଳ ପଟେ କାହିଁକି କଳା ପଡ଼ିଯାଏ ନା ସେ ଜାଗାରେ କ'ଣ ଜାଳେଣୀ ମାନେ ଦହନ ଘଟୁଛି, କିନ୍ତୁ ଦହନଟା ସମ୍ପୂର୍ଣ୍ଣ ମାତ୍ରାରେ ରହୁନି, ଜାଳେଣୀ ସମ୍ପୂର୍ଣ୍ଣ ଭାବରେ ଜଳୁନି, ସେଠି କ'ଣ ଜାଳେଣୀ ଗୁଡ଼ିକ ନଷ୍ଟ ହେଉଛି। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ ରହିଛି ଆମର କ'ଣ ନା ସହସଂଯୋଜ୍ୟ ବନ୍ଧର ଗଠନ CH3Cl ର ଉଦାହରଣ ଦେଇ ବୁଝାଅ। ତାହେଲେ ଆମେ ଦେଖିବା CH3Cl methyl chloride. ଆମେ ଦେଖିଥିଲେ ମିଥାଇଲ୍ କ୍ଲୋରାଇଡ୍ରୁ ଆମେ ବର୍ତ୍ତମାନ ସହସଂଯୋଜ୍ୟ ବନ୍ଧ ଗଠନ କରିବା କିପରି ନା ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ିକୁ ଆମେ ଛକି କିମ୍ବା ଆମ ଡଟ୍ ମାଧ୍ୟମରେ ସୂଚେଇବା। ଦେଖ କ'ଣ ନା CH3Cl, ତାହେଲେ କେତେଟା ଆମର ସି ଲେଖିଦେଲେ, ଏଚ୍ କେତେଟା ଆମର ରହିଛି? ଦେଖ, କାର୍ବନ ହେଲା କେତେଟା? 4ଟା ଭ୍ୟାଲେନ୍ସି, ତାକୁ ଆମେ ଡଟ୍ ଦ୍ୱାରା ସୂଚେଇ ଦେଲେ କାର୍ବନର ଭ୍ୟାଲେନ୍ସିକୁ। ତାପରେ ଆମେ କ'ଣ କରିବା? ଏଚ୍ S3 ଅଛି ଆଉ Cl ଅଛି। ତାହେଲେ ଦେଖ ହାଇଡ୍ରୋଜେନ୍, ଆମର ହାଇଡ୍ରୋଜେନ୍ ହେଲା ଗୋଟେ ଲେଖା, ଏହାକୁ ଆମେ ଛକି ଦ୍ୱାରା ସୂଚେଇ ଦେବା। ଛକି ଦ୍ୱାରା ସୂଚେଇ ଦେଲେ ତାମାନେ ଏଠି ଆମର କ'ଣ ହେଇଯିବ? ଏଠି ଆମେ ହାଇଡ୍ରୋଜେନ୍ ଗୋଟେ ଲେଖା ରହିଲା। ତାପରେ ସେ କହିଛି Cl, ତାହେଲେ କ୍ଲୋରିନ୍ର ଆମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 7। ତାମାନେ ଦେଖ ଏଇଟା ଆମର କ୍ଲୋରିନ୍ ଲେଖିବା Cl, ତା ପାଖରେ କେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ତାର 7ଟା ରହିଛି। ତାହେଲେ 2 2 4 2 6 1 7 ରହିଲା। ତାହେଲେ ବର୍ତ୍ତମାନ ଏଠି ଆମର କ'ଣ CH3 ଆଉ Cl କୁ ଲେଖିଦେଲେ, ବର୍ତ୍ତମାନ ତାକୁ କେମିତି କରିବା? ଦେଖ ଇଏ ଏ ହାଇଡ୍ରୋଜେନ୍ ତାର ଦେଖ 2 ହେଇଗଲା, ତାମାନେ ସିଏ ଷ୍ଟେବୁଲ୍ ହେଇଗଲା। ଏ ହାଇଡ୍ରୋଜେନ୍ ମଧ୍ୟ 2 ହେଇଗଲା। ଦେଖ ଏ ହାଇଡ୍ରୋଜେନ୍ଟା ମଧ୍ୟ 2 ହେଇଗଲା, ଏଇ ଆମର ଦେଖ, ଏଇ ଯେଉଁ କ୍ଲୋରିନ୍ଟା, କ୍ଲୋରିନ୍ର ମଧ୍ୟ 8ଟା ହେଇଗଲା, ସେ ଅକ୍ଟେଟ୍ ହେଇଗଲା, ବୁଝିହେଲା? ତାପରେ ଦେଖିବା କାର୍ବନକୁ ଦେଖିବା। ଦେଖ କାର୍ବନ, ଦେଖ ଏଇ କାର୍ବନଟା ବର୍ତ୍ତମାନ 8ଟା ହେଇଛି ନା ନାହିଁ? ଦେଖ ଏଠି 1, 2, 3, 4, 5, 6, 7, 8, ତାମାନେ ଏଇ କାର୍ବନଟା ବି ମଧ୍ୟ ଏଠି କ'ଣ ହେଇଗଲା? ଅକ୍ଟେଟ୍ ହେଇଗଲା। ଦେଖ ସମସ୍ତେ ତାଙ୍କର କ'ଣ ଷ୍ଟେବୁଲ୍ ହେଇଗଲେ। ଦେଖ ଏଠି ହାଇଡ୍ରୋଜେନ୍ 2ଟା ହେଇଗଲା, ତାମାନେ ସେ ତା ପାଖ ଇନର୍ଟ ଗ୍ୟାସ୍ ସହିତ ସମାନ ହେଇଗଲା। ଏ ହାଇଡ୍ରୋଜେନ୍ ମଧ୍ୟ 2ଟା ହେଇଗଲା, ଏ ହାଇଡ୍ରୋଜେନ୍ ମଧ୍ୟ 2ଟା ହେଇଗଲା। ଏ କ୍ଲୋରିନ୍ ଦେଖ, କ୍ଲୋରିନ୍ 7ଟା ଅଛି, ତାର ଆଉ ଗୋଟେ ଦରକାର, ସିଏ ବି ମଧ୍ୟ 8ଟା ହେଇଯାଇଛି। 2, 2, 4, 2, 6, 2, 8, 8ଟା ହେଇଗଲା। ତାପରେ ବର୍ତ୍ତମାନ ଦେଖିବା କାର୍ବନକୁ ଦେଖିବା। ଦେଖିବା କାର୍ବନର 8ଟା ହେଇଛି ନା? ଦେଖ ଏଠି 1, 2, 3, 4, 5, 6, 7, 8, ତାହେଲେ ଏଠି କାର୍ବନ ମଧ୍ୟ ଅକ୍ଟେଟ୍ ହେଇଗଲା। ତାହେଲେ ଆମେ ଷ୍ଟ୍ରକ୍ଚର କରିବା କିପରି? ଦେଖ ଏଠି ମୁଁ ଲେଖିଦେଲେ କାର୍ବନ, ତାହେଲେ ଏଇ ଗୋଟେ ଇଲେକ୍ଟ୍ରନ୍, ଏଇ ଗୋଟେ ଇଲେକ୍ଟ୍ରନ୍, ତାହେଲେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେମାନେ କ'ଣ ତାଙ୍କ ମଧ୍ୟ ପରସ୍ପର କ'ଣ ହେଇଛନ୍ତି? ଇଲେକ୍ଟ୍ରନ୍ ଯୁଗଳ ଦ୍ୱାରା ସହଭାଜନ ହେଇଛନ୍ତି। ତାହେଲେ ଏଠି କ'ଣ ସିଙ୍ଗିଲ୍ ବଣ୍ଡ ଆସିଲା ବା ଏକ ବନ୍ଧ। ତାହେଲେ ଦେଖ ଏକ ବନ୍ଧ ଦ୍ୱାରା ଆମେ ସୂଚେଇ ଦେଲେ। ତାହେଲେ ଏ ବି ମଧ୍ୟ ହେଇଛି, ତାହେଲେ ସବୁ ଜାଗାରେ ଏକ ବନ୍ଧ ରହିଛି। ତାହେଲେ ଏଠି ଆମେ CH3Cl ଏଇ ପ୍ରକାର ଆମେ ଲେଖିବା। ଏଇଟା ହେଇଗଲା ଆମର CH3Cl, ବୁଝିହେଲା? ତାପରେ ଦେଖ ଦେଇছে କାର୍ବୋକ୍ସିଲିକ୍ ଅମ୍ଳ କାହିଁକି ଦୁର୍ବଳ ହୋଇଥାଏ? ତାହେଲେ କାର୍ବୋକ୍ସିଲିକ୍ ଏସିଡ୍ ଆମେ ଲେଖିଦେବା। କାର୍ବୋକ୍ସିଲିକ୍ ଏସିଡ୍ ଆମର କ'ଣ ବା ଆମେ ତାକୁ ଲେଖିଦେବା କ'ଣ? ଏସିଟିକ୍ ଏସିଡ୍ ନେଇଯିବା। ତା ଉଦାହରଣ ପିଲାମାନେ ହେଲା ଆମର କ'ଣ? Acetic acid. ତାହେଲେ ଯେ ଏଇ ଏସିଟିକ୍ ଏସିଡ୍ ରହିଲା ବା ଏ ମଧ୍ୟରେ କ'ଣ କାର୍ବୋକ୍ସିଲିକ୍ ଗ୍ରୁପ୍ ରହିଛି, COH group ରହିଛି, ତାହେଲେ ସେଇ କହିଲା କାର୍ବୋକ୍ସିଲିକ୍ ଅମ୍ଳଟା କାହିଁକି ଦୁର୍ବଳ ହୋଇଥାଏ ନା ଯଦି ଆମେ ଏଇ ଏସିଟିକ୍ ଏସିଡ୍କୁ ଜଳରେ ମିଶାଇବା ବା ଜଳରେ ଦ୍ରବୀଭୂତ ହେଲେ ସେ ସମ୍ପୂର୍ଣ୍ଣ ମାତ୍ରାରେ ସେ ଦ୍ରବୀଭୂତ ହୁଏ ନାହିଁ, ଯାହାଫଳରେ କ'ଣ ହୁଏ? ଆଂଶିକ ଦ୍ରବୀଭୂତ ହୋଇଥାଏ ଏବଂ ସେମାନେ ଆଂଶିକ ଆୟନ ପ୍ରଦାନ କରିଥାନ୍ତି, ମାନେ କ'ଣ ପାର୍ସିଆଲି ଡିଜଲ୍ଭ ହୋଇଥାନ୍ତି। ଦେଖ ଏଇ ପ୍ରକାର ହେବ CH3COO- H+। ତାମାନେ ଏ ଯେଉଁ ଆୟନ ସେମାନେ ଦିଅନ୍ତି, ଏଇ ଆୟନ କ'ଣ ହୁଏ? ସମ୍ପୂର୍ଣ୍ଣ ମାତ୍ରାରେ ଜଳରେ ଦ୍ରବୀଭୂତ ହୋଇନଥାଏ, ଏମାନେ କ'ଣ ପାର୍ସିଆଲି ଡିଜଲ୍ଭ ହେଇକି କମ୍ ପରିମାଣର H+ ଦେଇଥାନ୍ତି। ସେଥିପାଇଁ ଆମେ ତାଙ୍କୁ କହିବା କାର୍ବୋକ୍ସିଲିକ୍ ଅମ୍ଳଟା ଦୁର୍ବଳ ବୋଲି ବା ଦୁର୍ବଳ ଏସିଡ୍ ବା ୱିକ୍ ଏସିଡ୍ ବୋଲି ତାକୁ କୁହାଯାଏ। କିନ୍ତୁ ଆମର HCl କ୍ଷେତ୍ରରେ ଦେଖ, HCl ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ୟାକୁ ଜଳରେ ଦ୍ରବୀଭୂତ କଲେ ଇଏ ସମ୍ପୂର୍ଣ୍ଣ ମାତ୍ରାରେ H+ ଆଉ Cl- ଆକାରରେ ପରିଣତ ହୁଏ। ତାହେଲେ ଆକୁ କହିବା ଷ୍ଟ୍ରଙ୍ଗ ଏସିଡ୍। ଆମର ଏସିଟିକ୍ ଏସିଡ୍ ହେଲା ଦୁର୍ବଳ ଏସିଡ୍, କାହିଁକି ନା ଇଏ ଜଳରେ ଦ୍ରବୀଭୂତ ହେଲେ କ'ଣ ହେଉଛି? ପାର୍ସିଆଲି ଡିଜଲ୍ଭ ହେଉଛି, ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୁଏ ନାହିଁ, କମ୍ ପରିମାଣରେ ଦ୍ରବୀଭୂତ ହୁଏ। ତା ସହିତ କ'ଣ ହୁଏ? ଆମର ଯେଉଁ H+ ଦିଏ, କମ୍ ପରିମାଣର H+ ଦେଇଥାଏ, ସେଥିପାଇଁ ତାକୁ ଆମେ କ'ଣ କହିବା ନା ଦୁର୍ବଳ ଏସିଡ୍ ବୋଲି କହିବା। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ଦେଖ ଉତ୍ତର ଲେଖିବା। ତାହେଲେ ଆମେ ଦେଖ ଏଇଠି ଆମେ ଉତ୍ତର ଲେଖିବା, ଆନ୍ସର କ'ଣ ନା ଆଂଶିକ ଆୟନ ଦେଇଥାଏ, ଆଂଶିକ ଆୟନ ଦେଇଥାଏ। ତାହେଲେ ଆଂଶିକ ଆୟନ ଦେଉଥିବାରୁ ତାକୁ ଆମେ କ'ଣ କହିବା? ଦୁର୍ବଳ ଏସିଡ୍ ବୋଲି କହିବା। ବୁଝିହେଲା? ତାହେଲେ ଠିକ୍ ଅଛି ପିଲାମାନେ, ଦେଖ ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବା, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଓକେ, thank you.